ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେସନ୍କୁ। ଆଜି ମୋ ପାଖରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ କାହାଣୀ ଅଛି, ଯାହାଥିରୁ କି ଆମେ ଶିଖିବା ବିନମ୍ର ହେବା କ'ଣ ପାଇଁ ଦରକାର ବା ବିନମ୍ରତା ଗୋଟେ ମଣିଷ ପାଖରେ ନିହାତି ଭାବରେ ରହିବା ଦରକାର। ତ ଏମିତି ଗୋଟେ ଛୋଟିଆ କାହାଣୀ। ଗୋଟେ ଗାଁରେ ଜଣେ ସାଧୁ ରହୁଥାନ୍ତି। ତ ସାଧୁ ଜଣଙ୍କ ପାଖକୁ ବହୁତ ଗୁଡ଼ାଏ ଭଲ ଲୋକ ଆସନ୍ତି, ସନ୍ଧ୍ୟାବେଳେ ଭଜନ କରନ୍ତି, ସେଠାରେ ଭଗବାନଙ୍କ ପ୍ରତି ଭକ୍ତି କରନ୍ତି ଏବଂ ସେଠିକି ମଧ୍ୟ କିଛି ଖଳ ପ୍ରକୃତିର ଲୋକ ଆସନ୍ତି। ସାଧୁ ସମସ୍ତଙ୍କୁ ଆପଣେଇ ନିଅନ୍ତି, ଭଲ ଲୋକ ହୁଅନ୍ତୁ କି ଖରାପ ଲୋକ ହୁଅନ୍ତୁ, ଖଳ ଲୋକ ହୁଅନ୍ତୁ କି ମଦ୍ୟପ ଲୋକ ହୁଅନ୍ତୁ, ବିଭିନ୍ନ ପ୍ରକାରର ଲୋକ ଅଛନ୍ତି ସମାଜରେ, ତ ସେ ସମସ୍ତଙ୍କୁ ଆପଣେଇ ନିଅନ୍ତି। ଦିନକର କଥା ଯେ ସାଧୁଙ୍କ ପାଖକୁ କିଛି ଗାଁ ଲୋକମାନେ ଆସିଲେ ଆଉ କହିଲେ ଯେ ହେ ସାଧୁ, ହେ ମହାନୁଭାଗ, ଆପଣ କ'ଣ ପାଇଁ ସେ ଖଳ ପ୍ରକୃତିର ଲୋକମାନଙ୍କୁ ଆପଣଙ୍କ ପାଖରେ ରଖୁଛନ୍ତି ଏବଂ କ'ଣ ପାଇଁ ସେମାନଙ୍କୁ ଏ ସତ୍ସଙ୍ଗକୁ ଆସିବା ପାଇଁ ହଁ କରୁଛନ୍ତି, ଯାହାଦ୍ୱାରା ଆମ ଗାଁର କିଛି ନାରୀ ଏଠିକି ଆସିବା ପାଇଁ କୁଣ୍ଠିତ ବୋଧ କରୁଛନ୍ତି ଏବଂ କିଛି ଜଣ ଏଠିକି ମଧ୍ୟ ଆସିପାରୁନାହାନ୍ତି ଏ ମଦ୍ୟପ ଲୋକମାନଙ୍କ ପାଇଁ। ତ ସେଠି ମୁନିବର ସେ ଲୋକମାନଙ୍କୁ କହିଲେ ଯେ ହେ ଗ୍ରାମର ମୁଖିଆ ମାନେ, ହେ ସଜ୍ଜନମାନେ, ଆପଣମାନଙ୍କୁ ମୁଁ ଗୋଟେ ଛୋଟ କାହାଣୀ କହୁଛି। ଯଦି ଆପଣମାନଙ୍କୁ ସେ କାହାଣୀଟି ଠିକ୍ ଲାଗିଲା, ତାହେଲେ ଆପଣମାନେ ଆପଣଙ୍କ ଗାଁର ସବୁ ଲୋକମାନଙ୍କୁ ଏଠିକି ପଠାଇବେ। ଯଦି ଆପଣଙ୍କୁ କାହାଣୀଟି ଭୁଲ ଲାଗିଲା ବା କିଛି ଖରାପ ଲାଗିଲା, ତାହେଲେ ଆମେ ସେ ଦୁଷ୍ଟ ଲୋକମାନଙ୍କୁ ଏଠାରୁ ବାହାର କରିଦେବା। ସେ ହେଲା, ମୁନି ସେ ଲୋକମାନଙ୍କୁ ଗୋଟେ କାହାଣୀ କହିବାକୁ ଆରମ୍ଭ କଲେ। ସେ କହିଲେ, ହେ ମହାନୁଭାବ ମାନେ, ମୁଁ ଯେତେବେଳେ ଛୋଟ ଥିଲି, ଆମ ଘରେ ମୁଁ, ମୋ ମା ଆସିବାରେ ବସୁଛନ୍ତି, କିଛି ଲୋକ ବ୍ୟବସାୟରେ ଲଗାଉଛନ୍ତି ଏବଂ କିଛି ଭଲ କାମ ତା ଦ୍ୱାରା ହେଇପାରୁଛି। କିନ୍ତୁ ମାଆଙ୍କର ତ ଟିକେ ଲୋଭ ଅଧିକ, ଯେହେତୁ ନାରୀ ଜାତି, ନାରୀ ଜାତିଙ୍କର ଟିକେ ଲୋଭ ଥାଏ ସବୁ ଜିନିଷ ପ୍ରତି। ତ ମା କ'ଣ କଲେ, ବାବାଙ୍କ କଥା ନ ଶୁଣି ଘର ଭିତରକୁ ଚାଲିଗଲେ। ଦିନେ କ'ଣ ହେଇଛି ନା, ମୋ ବାବା ବାହାରକୁ ଚାଲି ଯାଇଥାନ୍ତି ବ୍ୟବସାୟ ପାଇଁ। ତ ମା କ'ଣ କରିଛନ୍ତି ନା, କିଛି ଲୋକଙ୍କୁ ଡାକି ସେ ଆମ୍ବ ଗଛ ଚାରିପଟେ ବାଡ଼ ଦେଇ ଦେଇଛନ୍ତି ବା ଆମ ଅଗଣା ଚାରିପଟେ ବାଡ଼ ଦେଇ ଦେଇଛନ୍ତି, ଯାହାଦ୍ୱାରା ଲୋକମାନେ ସେଠିକି ଆସିବା ବନ୍ଦ କରିଦେଇଛନ୍ତି ଏବଂ ଗଛରୁ ଆମ୍ବ କିଛି ପଡ଼ି ତଳେ ସଢ଼ିଯାଇଛି। ଏବଂ ଏମିତି 2-4 ଦିନ ଚାଲିଛି। ବାବା ଯେତେବେଳେ ବ୍ୟବସାୟରୁ ଫେରନ୍ତି, ତ ସେଠି ସେ ଦେଖନ୍ତି ମୋ ଘର ଚାରିପଟେ କ'ଣ ବାଡ଼ ଦିଆହେଇଯାଇଛି। ମୁଁ ତ କାହାକୁ କହିନଥିଲି ମୋ ଘର ଚାରିପଟେ ବାଡ଼ ଦେବା ପାଇଁ, ଏ ବାଡ଼ ଦେଲା କି? ତ ବାବା ରାଗିକି ଘର ଭିତରକୁ ଆସିଲେ ଏବଂ ମାଆକୁ ପଚାରିଲେ ଯେ ବାଡ଼ କିଏ ଦେଇଛି? ମା କହିଲେ, ଏ ବାଡ଼ ମୁଁ ଦେଇଛି। ଗାଁ ଲୋକମାନେ ଆସି ଆମଠୁ ଆମ୍ବ ନେଇଯାଉଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ଆମେ ଖାଇଲା ବେଶିକି ରହୁନି। ମାଆଙ୍କ କଥା ଶୁଣି ବାବା ଟିକେ ଶାନ୍ତ ପଡ଼ି ମାଆଙ୍କୁ ବୁଝେଇବାକୁ ଆରମ୍ଭ କଲେ। ବାବା କହିଲେ ମାଆଙ୍କୁ ଯେ ଗଛ ତ ବିନମ୍ର, ଗଛ କାହାକୁ କେବେ କୁହେନି ଯେ ତମେ ମୋ ଠାରୁ ଫଳ ନେଇଗଲେ ମୋ ଠାରୁ ସରିଯାଉଛି, ତମେ ମୋଠୁ ଅମ୍ଳଜାନ ନେଇଗଲେ ସରିଯାଉଛି, ତମେ ମୋଠୁ ଡାଳ ହାଣିକି ନେଇଗଲେ ମୋ ଦେହ ସରିଯାଉଛି। ଗଛ କିଛି କୁହେନି, ଗଛ ତ ବିନମ୍ର, ସେ ଆମ୍ବ ଗଛଟି ପୁରା ବିନମ୍ର।
ସେମିତି ଆମେ ମଧ୍ୟ ଆମ ମନରେ ବିନମ୍ରତା ଭାବ ରଖିବା ଦରକାର, ଯାହାଦ୍ୱାରା କିଛି ଲୋକମାନେ ଖୁସିରେ ରହିବେ। ମା ଏ କଥା ବୁଝିପାରିଲେନି। ସେ ପୁଣି କହିଲେ, ଖୁସିରେ ରହିବେ ମାନେ କ'ଣ? ସେଠି ବାବା ପୁଣି ଉତ୍ତର ଦେଉଛନ୍ତି, ତାଙ୍କ ଋଷିଙ୍କ ବାବା ତାଙ୍କ ମାଆଙ୍କୁ ଉତ୍ତର ଦେଉଛନ୍ତି ଯେ ଏଠି ଲୋକମାନେ, କିଛି ଲୋକ ଆସି ଆମଠାରୁ ଆମ୍ବ ନେଉଥିଲେ ଏବଂ ତାଙ୍କ ବ୍ୟବସାୟୀ କାମରେ ଲଗାଉଥିଲେ। ସେମାନେ ଦୁଇ ପଇସା ପାଇ ତାଙ୍କ ଘରକୁ ଆଣି ପେଟ ପୋଷୁଥିଲେ, ସେଥିରେ ସେ ଖୁସି ରହୁଥିଲେ। କିଛି ଲୋକ ଖାଦ୍ୟ ଅଭାବରୁ ଖାଇବା ପିଇବାକୁ ଯେଉଁମାନେ ପାଉନଥିଲେ, ସେମାନେ ଆମ୍ବ ନେଇ କିଛି ଖାଦ୍ୟପେୟରେ ବ୍ୟବହାର କରୁଥିଲେ। ଏମିତି ବହୁତ ଲୋକ ଖୁସି ରହୁଥିଲେ। ଏ ବାଟରେ ଯେଉଁ ଲୋକମାନେ ଯାଉଥିଲେ, ଆମ୍ବ ଗଛର ଛାଇ ତଳେ ଟିକେ ବସି ପଡ଼ୁଥିଲେ। ଏଠି ତୁମେ ବାଡ଼ ଦେବା ଦ୍ୱାରା ଦେଖ, ସେ ଆମ୍ବ ଗଛରୁ ଆମ୍ବ ପଡ଼ିଯାଇଛି। ଆମେ ତ ତିନି ଜଣ ଲୋକ, ତାକୁ ସଫା କରିବାକୁ ମଧ୍ୟ ଆମ ପାଖରେ ସମୟ ନାହିଁ। ଆମ୍ବ ଗୁଡ଼ାକ ସଢ଼ି ଦୁଆର ଆଗରେ କେମିତି ଗନ୍ଧ ବାହାର କରୁଛି। କୌଣସି ଲୋକ ମଧ୍ୟ ଆମ ଦୁଆରେ ଆଉ ବସୁନାହାନ୍ତି। ସମସ୍ତେ ଆସି ସେ ଆମ୍ବ ଗଛ ବାହାରୁ ଦୂରରୁ ଦେଖୁଛନ୍ତି। ତାଙ୍କ ମନରେ ନିହାତି ଭାବରେ କେଉଁ ଭାବନା ଆସୁଥିବ? ମା ଏଠି ତାଙ୍କ ଭୁଲ ବୁଝିପାରିଲେ ଏବଂ ସେ ବାଡ଼ଟିକୁ ହଟାଇ ଦିଆଗଲା ଏବଂ ଯେମିତି ଲୋକମାନେ ଆମ୍ବ ତୋଳୁଥିଲେ, ଯେମିତି ବ୍ୟବସାୟୀମାନେ ବସୁଥିଲେ, ସେମିତି ହିଁ ଚାଲିଲା। ଏଠି ଋଷିଙ୍କ କଥା ଶୁଣି ଗାଁ ଲୋକମାନେ ନିଜ ମନରେ ଲଜ୍ଜିତ ଭାବ ଆଣିଲେ ଏବଂ ଋଷି ତାଙ୍କୁ କହିଲେ ଯେ ଆପଣମାନେ ମନରେ ଲାଜ କରିବା ଦରକାର ନାହିଁ। ଏଠି ଯେଉଁମାନେ ଆସିବେ ସମସ୍ତଙ୍କୁ ଆମେ ଆଶ୍ରୟ ଦେବା ଏବଂ କିଛି ଖଳ ଲୋକମାନଙ୍କୁ ଭଲ ଲୋକକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା। ଏସବୁ ଜିନିଷ ହେଇପାରିବ କେବଳ ଆମେମାନେ ବିନମ୍ର ହେଲେ। ତ ସେଥିପାଇଁ ମନରେ ସଦାବେଳେ ବିନମ୍ର ଭାବ ରଖନ୍ତୁ ଏବଂ ଯେତିକି ପାରୁଛନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି କିଛି ପରିବର୍ତ୍ତନ ତ ନିହାତି ଭାବରେ ଆମେ କରିପାରିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ପୁଣି ଗୋଟେ ନୂଆ ସେସନ୍ରେ। ସେତେ ପର୍ଯ୍ୟନ୍ତ thank you. ଜୟ ଜଗନ୍ନାଥ, ନମସ୍କାର।